ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 23/7/2023 ରବିବାର। ଆସନ୍ତୁ ଆଜିର ରାଶିଫଳ ବିଷୟରେ ଜାଣିନେବା। ମେଷ ରାଶି, ଆଜି କୌଣସି କାମରେ ନିଜକୁ ନିୟୋଜିତ କରି ଅନ୍ୟମାନଙ୍କର କୃପାଭାଜନ ହେବେ। ଶୁଭ ଗ୍ରହ ପ୍ରଭାବରୁ ଆଜିର ଦିନଟି ଆର୍ଥିକ, ମାନସିକ ଓ ସାମାଜିକ ସ୍ଥିତି ଦୃଢ଼ ହେବ। ଯେକୌଣସି ପରିସ୍ଥିତି ଓ ପରିବେଶରେ ନିଜକୁ ଚଳାଇ ନେଇପାରିଲେ ନିଶ୍ଚୟ କୃତକାର୍ଯ୍ୟ ହେବେ। ଅଧିକାରୀମାନେ ପ୍ରସନ୍ନ ରହିବା ସହ ଧନ ଲାଭ ହେବାର ସମ୍ଭାବନା ରହିଛି। ବୃଷ ରାଶି, ପ୍ରତିବେଶୀମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। କାର୍ଯ୍ୟବ୍ୟସ୍ତତା ଯୋଗୁଁ କେତେକ ଜରୁରୀ କାର୍ଯ୍ୟ ଠିକ୍ ସମୟରେ କରିପାରିବେ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ସ୍ୱାର୍ଥ ହାସଲ କରିବାକୁ ଚେଷ୍ଟା କରିପାରନ୍ତି। ଆର୍ଥିକ ଅଭାବ ନଥିଲେ ମଧ୍ୟ ସନ୍ତାନଙ୍କ ପାଇଁ ଖର୍ଚ୍ଚ କରିବାକୁ ବିରତ ରହିବେ। ମାଲିମୋକଦ୍ଦମା କ୍ଷେତ୍ରରେ ଆପୋଷ ସମାଧାନର ରାସ୍ତା ବାହାରିବ। ବ୍ୟବସାୟ କ୍ଷେତ୍ରରେ ପ୍ରତିଯୋଗିତାର ସାମ୍ନା କରିବାକୁ ପଡ଼ିବ। ମିଥୁନ ରାଶି, ମନର ଅଶାନ୍ତି ଓ ରାଗକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରି ସଫଳ ହେବେ। କୌଣସି ଶୁଭ କର୍ମ ଆରମ୍ଭ କରିବେ। ପରିବାର ବର୍ଗଙ୍କ ସହଯୋଗ ମିଳିବ। ସଭା ସମିତି ଓ ଆଲୋଚନା ଚକ୍ରରେ ଭାଗ ନେଇ ପ୍ରଶଂସିତ ହେବେ। ଶୁଭ ସମାଚାର ଶୁଣି ପରିବାରରେ ଖୁସିର ବାତାବରଣ ରହିବ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ଓ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। କର୍କଟ ରାଶି, ପରିବାରରେ ଥିବା ଅଶାନ୍ତିର ପରିବେଶ ଆଜି କ୍ରମଶଃ ଶାନ୍ତ ପଡ଼ିବ। ଅର୍ଥ ଆଦାୟରେ ସକ୍ଷମ ହେବେ। ବାକ୍ ସଂଯମତା ରକ୍ଷା କରନ୍ତୁ, ନଚେତ୍ ସମ୍ପର୍କରେ ବାଧା ଆସିପାରେ। ବିବାଦୀୟ ଘଟଣା ଜଟିଳ ହୋଇପାରେ। ପୁରୁଣା ମିତ୍ରଙ୍କ ସହିତ ଅଚାନକ ଦେଖା ହେବାର ସମ୍ଭାବନା ରହିଛି। ଜମି କ୍ରୟ ବିକ୍ରୟରେ ସମସ୍ୟା ଦ୍ୱାରା ବିଳମ୍ବ ହେବାର ସମ୍ଭାବନା ରହିଛି। ସିଂହ ରାଶି, ସମସ୍ୟା ଭାରରେ ଅତିଷ୍ଠ ହୋଇ ମାନସିକ ଶାନ୍ତି ବ୍ୟାହତ ହେବ। କ୍ରୀଡ଼ା, କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ସୁନାମ ଅର୍ଜନ କରିବେ। ଉପରିସ୍ଥ କର୍ମଚାରୀଙ୍କ ସାହାଯ୍ୟ ସହଯୋଗ ମିଳିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଲାଗିବ। ଦକ୍ଷତା ପ୍ରଦର୍ଶନ କରି ନିଜ ମାନ୍ୟତାରେ ବୃଦ୍ଧି କରିପାରିବେ। କନ୍ୟା ରାଶି, ନିଜ ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଶତ୍ରୁତା କରୁଥିବା ବ୍ୟକ୍ତି ମନକୁ କଷ୍ଟ ଦେବା ଭଳି କଥା କହିବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ଆଶା କରୁଥିବାରୁ ମନ କଷ୍ଟ ସହିତ କଳହ ହେବାର ସମ୍ଭାବନା ରହିଛି। ବୁଦ୍ଧିଗତ କର୍ମରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିଲେ ଉନ୍ନତି ହେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ଠାରୁ ଦୂରତା ରକ୍ଷା କରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ଭୁଲ ବୁଝାମଣା ହେତୁ ସମସ୍ୟା ଦେଖାଦେବାର ଆଶଙ୍କା ରହିଛି। ଆୟ ବୃଦ୍ଧି ହେବା ଫଳରେ ଋଣ ମୁକ୍ତିର ରାସ୍ତା ବାହାରିବ। ଲୋକ ସମ୍ପର୍କ ଓ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିଲେ ମଧ୍ୟ ପ୍ରଶଂସା ପାଇ ମନ ପ୍ରସନ୍ନ ହେବ। ବୃଶ୍ଚିକ ରାଶି, କର୍ମକ୍ଷେତ୍ରରେ ଉପରିସ୍ଥଙ୍କୁ ସନ୍ତୁଷ୍ଟ କରିବାରେ ବିଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ଅଧିକ ପାଇଲେ ମଧ୍ୟ ଖୁସି ହୋଇପାରିବେ ନାହିଁ। ପରିବହନ ଓ ଶିଳ୍ପ ବାଣିଜ୍ୟରେ ପ୍ରତିବନ୍ଧକ ଦୂରେଇବା ଲାଗି ପ୍ରଯତ୍ନ କରିବେ। ପରିବାରରେ ସମସ୍ୟା ଆସିବାର ସମ୍ଭାବନା ରହିଛି। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧରେ ଉନ୍ନତି ହେବ। ଧନୁରାଶି, କୌଣସି ବନ୍ଧୁଙ୍କ କାର୍ଯ୍ୟକଳାପ ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିପାରେ ଏବଂ ମନ ବ୍ୟଥିତ ହେବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିରୁ ସମସ୍ୟା ଲାଗି ରହିବ, କିନ୍ତୁ କାମ ଅଟକିବ ନାହିଁ। ଅଫିସରେ କାର୍ଯ୍ୟର ଚାପକୁ ହାଲୁକା କରିବେ। ମାନସିକ ଦୁଶ୍ଚିନ୍ତା ଓ ଶତ୍ରୁବାଧା ଦୂରେଇ ଯିବା ସହ ଆଶା ଆଶ୍ୱାସନା ଲାଭ କରିବେ। ବ୍ୟବସାୟରେ ସମସ୍ତ କାର୍ଯ୍ୟ ନିଶ୍ଚିନ୍ତ ହୋଇ ସମ୍ପାଦନ କରିବେ। ମକର ରାଶି, କୌଣସି ବ୍ୟକ୍ତିଙ୍କ ଠାରୁ ହଠାତ୍ କୌଣସି ଖବର ପାଇ ବିଚଳିତ ହୋଇପାରନ୍ତି। ଉପରିସ୍ଥ ଅଧିକାରୀ ଆପଣଙ୍କୁ ସାହାଯ୍ୟ କରିବେ। ନିର୍ମାଣ କ୍ଷେତ୍ର ଓ ଲେଖନ ପଠନ ପ୍ରଭୃତିରୁ ସୁଫଳ ଲାଭ ହେବ। ଅସାବଧାନତା ଯୋଗୁଁ ଦ୍ରବ୍ୟ ନଷ୍ଟ କିମ୍ବା ଧନହାନିର ଯୋଗ ରହିଛି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ରହିବ। ବୁଝାମଣା ଠିକ୍ ରହିବ। କୁମ୍ଭ ରାଶି, ପାରିବାରିକ ସମସ୍ୟାର ସମାଧାନରେ ବନ୍ଧୁଙ୍କର ସାହାଯ୍ୟ ମିଳିବ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର ଇତ୍ୟାଦିରେ ଯେଉଁ ବ୍ୟକ୍ତି ସମ୍ମିଳିତ ଅଛନ୍ତି, ତାଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। କର୍ମକ୍ଷେତ୍ରରେ ବାଦ ଅନୁବାଦ ଜନିତ ଅଶାନ୍ତି ଲାଗି ରହିବାରୁ ମନ ଠିକ୍ ରହିବ ନାହିଁ। ସନ୍ତାନ ପକ୍ଷରୁ ଶୁଭ ସମାଚାର ପ୍ରାପ୍ତ କରିବେ। ପାରିବାରିକ ଜୀବନ ଶୃଙ୍ଖଳିତ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା ଦିଗରେ ମନୋନିବେଶ କରିବେ। ମୀନ ରାଶି, ସଂଯମତା ଅଭାବରୁ କାର୍ଯ୍ୟକ୍ଷେତ୍ରରେ ଅଧିକାରୀଙ୍କ ସହ ସମ୍ପର୍କ ହାନି ଚିନ୍ତାର କାରଣ ହୋଇପାରେ। ସନ୍ତାନଙ୍କ ସମସ୍ୟା ଦୂର ହେବାରୁ ମନ ଠିକ୍ ରହିବ। ବାହାରକୁ ଯିବା ସମୟରେ ଅନ୍ୟମନସ୍କ ଯୋଗୁଁ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା କମ୍ ରହିଛି। ନିଜର ଯୋଗ୍ୟତା ଓ କ୍ଷମତାରୁ ଲାଭ ପ୍ରାପ୍ତ କରିବେ। ବାଣୀରେ ସଂଯମତା ରକ୍ଷା କରନ୍ତୁ। ପିତା ଓ ମାତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦୂରେଇ ଯିବ। ଦର୍ଶକ ବନ୍ଧୁ, ଆଜିର ରାଶିଫଳ ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ। ମିତ୍ରଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରି ଆମର ଉତ୍ସାହ ବୃଦ୍ଧି କରନ୍ତୁ। ଧନ୍ୟବାଦ।